ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାଆଙ୍କର ନବରାତ୍ର ଆରମ୍ଭ ହୋଇଗଲାଣି। ମାଆଙ୍କର ଦର୍ଶନ ପାଇଁ ଆଜି ଯିବା ମାଆଙ୍କ ମନ୍ଦିର। ଆମେ ଯେଉଁ ମନ୍ଦିରକୁ ଯାଉଛନ୍ତି, ସିଏ ହେଉଛନ୍ତି ମା ଦୁର୍ଗା, ମା ବିଂଶଭୁଜା ମା। ମା ପ୍ରଥମେ ଗୋଟେ ଚାଳ ଘରେ ରହୁଥିଲେ, ସେଠି ମା ପୂଜା ପାଉଥିଲେ। ବର୍ତ୍ତମାନ ମାଆଙ୍କର ଦୟା କୃପାରୁ ମାଆଙ୍କର ଗୋଟିଏ ସୁନ୍ଦର ମନ୍ଦିରଟିଏ ତୋଳା ହେଇଛି, ଯେଉଁଥିରେ ମା ବିଂଶଭୁଜା, ମା ଦୁର୍ଗତି ନାଶିନୀ ମା ବିରାଜମାନ ପାଉଛନ୍ତି। ମା ଜଗତଜନନୀ, ମା କରୁଣାମୟୀ। ସେ ଆଜି ନବରାତ୍ର ପୂଜା ପାଇଁ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଛୁ। ହେ ମା କରୁଣାମୟୀ, କୋଟି କୋଟି ପ୍ରଣାମ ମା ତୋତେ। ନମୋ ଦେବ୍ୟେ ମହାମାୟେ ମହିଷାସୁରମର୍ଦିନୀ ସଙ୍କଟତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧଯୋଗିନ୍ୟେ ଭଗବତେ ନମୋ ନମଃ। ଦୟାରୂପେ ଦୟାଦୃଷ୍ଟେ ଦୟାନ୍ଦ୍ରେ ଦୁଃଖମୋଚିନି ସର୍ବପାପଭାରିବେ ଦୁର୍ଗେ ନାରାୟଣୀ ନମସ୍ତୁତେ। ଓମ୍ ମହାଦେବ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓମ୍ ମହାଦେବ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓମ୍ ମହାଦେବ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏଠି ମାଆଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥ ରହୁଛନ୍ତି। ହେ ମହାବାହୁ କାଳିଆ ସାଆନ୍ତେ, କୋଟି କୋଟି ପ୍ରଣାମ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ମହାପ୍ରଭୁଙ୍କ ଚକ୍ର ପୂଜା ପାଆନ୍ତି, ଆଉ ଏଠି ମହାପ୍ରଭୁ ଭୋଲେ ବାବା ବି ଅଛନ୍ତି।
ବୀରଭଦ୍ରେଶ୍ୱର ଦୋଳଇ ମେଲଣ ଯାଏ ଆମେ ରାତିରେ ମେଲଣ।
ନନା ମାଆଙ୍କ ବିଷୟରେ କହୁଛନ୍ତି, ଆସନ୍ତୁ ଯିବା ଶୁଣିବା ମା।
ଆସିଲା ବେଳକୁ ଦେଖିଲା ବେଳକୁ କ'ଣ ହେଉଛି ନା, ଓଳାଶୁଣିରୁ ଅଡ଼ଙ୍ଗ ଦେଇ ସୁଡ଼ଙ୍ଗ ଅଛି ଭଦ୍ରେଶ୍ୱର।
ଭିତରେ ଭିତରେ ରାସ୍ତା ଅଛି, ଏବେ ବି ଅଛି।
ସେଠି ହର ପାର୍ବତୀ, ଶିବ ପାର୍ବତୀ ହେଲା, ସେଠିକି ଠାକୁରାଣୀ ଯାଉଥିଲେ। ପୁରା ଲାଇଟ୍ ଯେମିତି ଘଣ୍ଟ ବାଜେ, ଘଣ୍ଟି ବାଜେ, କ'ଣ ଆମର ଯେଉଁ ଘଣ୍ଟି ମାନେ ଘଡ଼ଘଡ଼ି ଘଣ୍ଟି, ସେମିତି ବାଜେ। ଆମେ ଯେତେ ନିକଟ ହେଉଛୁ, ସେ ସେତେ ଦୂରକୁ ଯାଉଛନ୍ତି। ହେଲା, ଆମେ ଆଜି ପଚାରିଲୁ ସେ ରାଜଗୁରୁ ବାବାଙ୍କୁ କି ବାବା, ଏଠି ଆମେ ଦେଖିଲୁ କ'ଣ ଆଜି ଠାକୁରାଣୀ ଯିବା ଆସିବା କରୁଛନ୍ତି କୋଉଠି? ଭଦ୍ରେଶ୍ୱର। ଏଇଟା ହବ ଆମ ଅନୁଭୂତି, ଆମେ କହୁଛୁ। ଆମେ ତ ଜଣେ ନୁହେଁ, ଗୌର ଚାରି ଜଣ ଠାକୁର ମାଲିକ, ମୁଁ ପୂଜକ ଯାଇଥିଲୁ।
ଇଏ ମା ଯିବା ଆସିବା କରନ୍ତି?
ହଁ, ଏବେ ଯାଉଥିଲେ।
ଏବେ ଯାଆନ୍ତି ସେଠି ଏତେ ବାଟ?
ଓଳାଶୁଣି ଯାଆନ୍ତି, ଓଳାଶୁଣିରୁ ଭଦ୍ରେଶ୍ୱର।
ତାଙ୍କର ସେଠି ଭଉଣୀ ଅଛି।
ହଁ, ଏଇ ନିକଟରେ ଗୋଟେ ଓଳାଶୁଣି ଅଛି ମନ୍ଦିର।
ହଁ, ଏଇ ବାଟ ବଡ଼ ବଡ଼। ଆମେ ବି ଜାଣିନୁ, ବାବା ହେରିକା ବି କହୁଛନ୍ତି।
ମୁଁ ଜାଣିନି, ମୁଁ 26 ବର୍ଷ ହେଲାଣି, 26 ବର୍ଷ।
ଏଠି ରହିଲେଣି।
ଦୁଇଟା ଯୁଗ ପଳେଇଲାଣି।
ଆମ ବାବା ହେରିକା ଯଦି କହନ୍ତି, ସେ ଆମେ ସବୁ ଛୋଟ ଛୋଟ ଥିଲୁ। ସେ କହନ୍ତି।
26 ବର୍ଷ ହେଇଗଲାଣି।
26 ବର୍ଷ ହେଇଗଲା, ମୁଁ ଭାବୁଛି
26 ଦିନ ଲୋକ ମଠରେ ରହିଯାଉଛନ୍ତି ନା ନାଇଁ?
ମାଙ୍କ ସେବାରେ ଆଶୀର୍ବାଦ ଅଛି।
ଆଶୀର୍ବାଦ ଅଛି, ସେଥିପାଇଁ ରହିଛନ୍ତି। ଆଉ ମାଙ୍କର ଇଚ୍ଛା ଆପଣ ବି ପୂଜା କରନ୍ତୁ।
ଆଉ କେତେ ମାସ ହେଲାଣି?
ବର୍ଷେ ଚାଲିଲା ଏଇ 14 ତାରିଖରେ।
ଚାରିପଟ ବିଲ ପଡ଼େ ଭଦ୍ରେଶ୍ୱର।
ତ ବିଲ ବିଲ ମା ଯାଆନ୍ତି?
ବିଲରେ ଯାଆନ୍ତି ନା।
ଘୋଡ଼ା
ହଁ, ଆମ ରାସ୍ତାରେ ଯିବେ ଠାକୁରାଣୀ।
ଆମେ ବି ଶୁଣିଛୁ, ଆମ ଜେଜ ବି କୁହନ୍ତି, ଆମ ଗାଁର ଯୋଉ ଗ୍ରାମ ଦେବତୀ ସେ ଚଣ୍ଡୀ ଠାକୁର ଅଛନ୍ତି।
ଆଉ ଆମେ ଆଉ ଦେଖିଛୁ କଣ? ଏଇ ତ ଦେଖିଛୁ ସମସ୍ତେ।
ସେମାନେ ଜେଜ ହେରିକା କହନ୍ତି କି ଆମେ ବା ଦେଖିଛୁ।
ଆଉ ଯିଏ କହିବେ ସବୁ ଗାଲୁ କଥା କହିବେ।
ଘୋଡ଼ା।
ସେମାନେ କହିବେ ଆମେ ଦେଖିଛୁ, ଆମେ ଶୁଣିଛୁ, ଆମେ ଜାଣିଛୁ।
ମାନେ ରାସ୍ତାରେ ଯାଆନ୍ତି ଏମିତି ଘୋଡ଼ା ମଶାଲ ଜଳେଇକି ଯାଉଥିବେ, ଘୋଡ଼ା କେତେ
ଆମେ ଯେତେବେଳେ ବାଘ ମୁଣ୍ଡରେ ବୁଲିଲୁ, ସେ ସ୍ପିଡ଼ରେ ଚାଲେ ବିଲରେ। ଆମେ ତାକୁ ପଚାରିଲୁ, ବାବା, ଆମେ ଏମିତି ଦେଖିଲୁ ଯେ କ'ଣ ଘଣ୍ଟି ବାଜୁଛି ଆଉ ଲାଇଟ୍ଟା, ବଡ଼ ଲାଇଟ୍ଟା ଇଏ ଘର ପରେ ଜାଳିବା ନା ନାଇଁ, ଠାକୁରାଣୀ ଯାଉଥିଲେ ଘରେ।
ସେ ଯାଉଛନ୍ତି ବୁଲିବା ପାଇଁ, ଭ୍ରମଣ ପାଇଁ ଯାଉଛନ୍ତି ଆଉ। ସିଏ ନିଜେ ପଡ଼ିଲା, କିଛି ନାହିଁ, ଆଉ କେହି ପଡ଼ିଲା ଆଉ କିଛି ନାଗିଥାନ୍ତେ। ଇଏ ଟିକେ ନାଗିଥିବା ମାନେ ସେ ମାରିକି ପୁରା। ସେ ଟଣାଟଣି କରିବେ ସବୁ।
ଅଛି ନା ଅଢ଼ଙ୍ଗରେ ଅଢ଼ଙ୍ଗଟା ଯୋଉ ଆମର ଦାରୁ ବାହାରିଲେ, ସମସ୍ତେ ଭାବିଲେ ଏଠି ବାହାରିଲା ନା ଆଉ ଇଏ ଅଢ଼ଙ୍ଗରେ ଆଉ ସେ ଦାରୁ ବାହାରିଥିଲା। କିନ୍ତୁ ଏଠି ନୁହେଁ, ସେଠି ଟିକେ ନା ବାହାରିଲା, କିନ୍ତୁ ଲୋକ ଭାବିଲେ ଏଇ ଅଢ଼ଙ୍ଗ ନା ବାଲିପଡ଼ା ଅଢ଼ଙ୍ଗ ଅଛି। ତାକୁ ମାନେ ରିସର୍ଚ୍ଚ କରିଛନ୍ତି ସେମାନେ।
ଯିଏ ତା ବିଷୟରେ ବହି ପତ୍ର।
କହିହେବନି ସେ କଥା।